ଗୋଲାପ ଫୁଲେ ତାର ଚେହେରା ଦେଖୁଛେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସୋ ମୁଇଁ ଇଟା ରୋଡ଼ ନିକେ ଆସିଥିନି, ବହୁତ ଟାଇମ୍ ହେଲା ନା ଆସିଥିନି ବୋଲ ତ। ମାନେ ଆଜିର ପାଗ ପୁରା ଅସମ। ମାନେ ଆପଣମାନଙ୍କ ସାଇଡ଼୍ ବାଦଲ କହିଛି କି? ଆମର ବାଟେ କିନି ବାଦଲ କହିଛି। ତ ଇନ କିନି ଧୁକୁଛି, ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି। ଆର୍ ଘରକେ ଗଲେ ତ ବାହାରର ଥଣ୍ଡା ଥଣ୍ଡା ମାହୋଲ ଆରୁ ଘର ଭିତରର ଗରମ ଗରମ ମାହୋଲ। ତ ଆମର ଘରେ ତ ହେନ୍ତା ବି ଗରମ ଲାଗୁଥିସି ସବୁବେଲେ। ତ କେନ୍ ଆଡ଼େ ବର୍ଷା ଦଉଛି କାଣା ଯେ କହି ନାଇଁ ହୁଏ। ବାକି ଧୁକୁଛେ ବହୁତ ଜୋର, ବହୁତ ଥଣ୍ଡା ବି ଲାଗୁଛେ। ଫିର୍ ବି କିନି ଲକ ବସିଥିନି। ତ ହେଥିଲାଗି ମୌସମ ସୁହାନା ଅଛି କି ହେଥିଲାଗି ଟିକେ ମାର ମନ ଭିତରେ ଗୀତଟା ଟିକେ ବାହାରିଗଲା, ଆପଣମାନଙ୍କ ସାଙ୍ଗେ ବି ଟିକେ ଶୁନେଇ ପକାଲେ। ତ ମୁଇଁ ରୋଡ଼କେ ଆସିଲା ଫାଇଦା ଗୋଟେ କାଣା ହେଲା ଜାଣିଛ? ଗୋଟେ ଜିନିଷ ମିଳିଲା ମୋତେ, ଦେଖ, ଟନ୍। ତ ମୋତେ କିନି ଫ୍ରିରେ ମିଳିଲା ଭାଜି ଶାଗ। ତ ଜଣେ ମାମୁଁ ବିକି ଆଣିଥିଲେ, ତ ମୋତେ ଦୁଇ ବିଡ଼ା ଦେଲେ, ଧର ଦେଲ ଖାଇବ ବୋଲିକରି। ତ thank you, thank you ଏନୁ ମୁଇଁ ରଖି ପକାନି। ତ ଏଇଟା ଶାଗ ଦେଇଛନ୍। ଆରୁ ମୁଇଁ ଆକ୍ଚୁଆଲି ଇନକେ ଆସିକରି ବସବାର କାରଣ ଇଟା ଏ ଯେ ଦେବ କିନି ଆଜ୍ ମଟନ୍ ପଠେଇ ଦେଇଛନ୍। ତ ମୁଇଁ ହେଥିର୍ଲାଗି ଆଜି ମଙ୍ଗଳବାର ବଜାର, ତ ଇ ରାସ୍ତାରୁ ଆସିବେ, ଇ ରାସ୍ତାକେ ଯିବେ। ତ ହେଥିର୍ଲାଗି ମୁଇଁ ଆସିକରି ବାଟେନା ବକ୍ ଜଗଲା ବାଇ ଜଗିଛେ କେତେବେଲକେ ଆସ୍ବା ବୋଲିକରି, ମାନେ ମଟନ୍ ଆସ୍ବା ବୋଲିକରି ସେ ଲୋକଟା ଆନିଦେବେ। ତ ବାକି ଏବେ ତକ୍ ବି ନାଇଁ ଆସ୍ବାର୍। ତାହେଲେ 1 ଘଣ୍ଟା ହେଲା, 8:30 ବଜାରୁ ବସିଛେ ମୁଇଁ ଜାନିଛ, ଲେକିନ୍ ଏବେ ତକ୍ ବି ନାଇଁ ଆସ୍ବାର୍। ତାହେଲେ କେତେବେଲକେ ଆସୁଛନ୍ ଯେ ବାଟ ଦେଖି ଦେଖି ଆଁଖ୍ ଜିଇଁ ଗଲା ନା। ଲେକିନ୍ ସେ ମଟନ୍ ଆନି ଦେବାର୍ ଲୋକ୍ ଆନି ନାଇଁ ଦେବାର୍। ମାନେ ମୁଇଁ କାଣା ଭାବୁଛେଁ, ଗୋଟେ ସାଇଡ଼୍ ଭାତ ବସାମି, ଗୋଟେ ସାଇଡ଼୍ ମଟନ୍ ରାନ୍ଧମି। ଇସ୍, ଗରମ ଗରମ ଖାଇକରି ଇ ଯେନ୍ ପାଗ୍ ହେଇଛେ, ମୁଇଁ ଖାଲି ବସ୍ ଶୁଇମି ବୋଲି ଭାବୁଛେ, ଶୁଇମି। ଲାଇଭ୍ ଆସିବ ବୋଲିକରି କହୁଥିଲେ, ମୁଇଁ ଆଜି ଲାଇଭ୍ ବିଲକୁଲ ଆସି ନାଇଁ ପାରେ। ମୁଇଁ ଆଜି କିନି ମଟନ୍ ଭାତ ଖାଇକରି ବସ୍ ଖାଲି ଶୁଇମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଲାଷ୍ଟ ତକ୍ ଦେଖିବେ। ଆଜି ସେ ହାଣ୍ଡିରେ ବନାମା। ତ ଚୁଲିରେ ବନାବାର ଇଚ୍ଛା ତ ଥିଲା, ବାକି ଚୁଲିରେ ନାଇଁ ବନାନା। ଆଜି ଫେର୍ ଛୁଟି ଅଛି, ଛୁଆ ପିଲା ବହୁତ ଥିସନ୍। ଅଧା କିଛି ମଟନ୍ କାହାର ସାଙ୍ଗେ ସେୟାର କରମି ମୁଇଁ ବା? ତ ଆମର୍ ପଡ଼ାରେ କିନି ନାଇଁ ହେଲେ ବି 10ଟା ଛୁଆ ଅଛନ୍, ତ କାହାର ସାଙ୍ଗେ ସେୟାର କରବ? ହେଥିର୍ଲାଗି କାହାକେ ଦେଖି ଦେଖି କରି ମକେ ଭଲ୍ ନାଇଁ ଲାଗେ। ତ ବାସ୍, ତ କିନି ମତେ ଭଲ୍ ନାଇଁ ଲାଗେ କେନ୍ ଛୁଆ କେନ୍ତା ଦେଖି ଦେଖି କରି ଖାଇବାର୍ ଲାଗି। ତ ହେଥିର୍ ଲାଗି ବୋଲିକରି ମୁଇଁ ଦୁଆରେ ନାଇଁ ରାନ୍ଧେ ଚୁଲ୍ତି, ଗ୍ୟାସ୍ରେ ରାନ୍ଧମି, ବାକି ମାଟି ହାଣ୍ଡିରେ ରାନ୍ଧମି। କେନ୍ତା ଲାଗ୍ବା ଟେଷ୍ଟ ଯେ ଦେଖ୍ମା ଆଜି। ମୁଇଁ କେବେ ବି ନାଇଁ ଖାଇବାର୍ ସତେ, ମୁଇଁ କେବେ କେବେ ନାଇଁ ଖାଇବାର୍। ଆରୁ ଆଗର୍ କାଲର୍ ଲୋକ୍ କିନି ମାଟି ହାଣ୍ଡିରେ ରାନ୍ଧନ୍ ଆରୁ ମାଟି ହାଣ୍ଡିରେ ବାସି ବି ଜମାହନ୍ ଯେ ଭଲ୍ ଲାଗ୍ସି ବୋଲିକରି କହେସନ୍। ତ କି ଜାନି କେନ୍ତା ଲାଗ୍ସି ଯେ, ବାକି ଏଥର ମୁଇଁ ଆଏଜ୍ ଟ୍ରାଏ କର୍ମି। ତ ଭିଡ଼ିଓରେ ରହିବେ। ଆରୁ କାର୍ତ୍ତିକ ମଗଶିର ମାସରେ ବି ଦେଖ ବର୍ଷା ଦଉଛି, ବାକି ବର୍ଷା ସବୁ କପା ରେହେଲ୍ ସବୁ ଖାଇବାର୍ ଲାଗି ଆସିଛି, ଆର୍ କିଛି ନାଇଁସେ। ମାନେ ଏବେ ଯେନ୍ ରେହେଲ୍ ମାନେ ଫୁଲ୍ ଫୁଟୁଛି, ଫଲ୍ ଯେନ୍ କାନ୍ଦୁଲ କହେସନ୍, ଫୁଲ୍ ଫୁଟୁଛେ, କପା ମାନେ ବୁଗବୁଗା ତେଲ୍ ଫୁଟିଛେ। ପାଏନ୍ ବର୍ଷି ଦେଲାନି ମାନେ ସବ୍ ସିରସିରା ହେଇଯିବା। ଯେନ୍ ମାନଙ୍କର ଖେତେ ଖେତେ ଧାନ୍ ମାନେ ପାଚିଛେ କିନି, ସେଟା ବି ସବ୍ ସିରସିରା ହେଇଯିବା। ମାନେ ଯେନ୍ତା ନାଇଁ କହେସନ୍ କେଁ, ସେ ଖାଇଲା ଭାତେ ଧୁଲ୍ ଝିଟଲା ବାଇ କଥା ନାଇଁ ହେନ୍ତା। ବାକି ସବୁ ଧାନ୍ ଧୁନି ପାଚିଛେ, କପା ଫୁଟିଛେ, ରେହେଲ୍ ଫୁଲ୍ ଫୁଟୁଛେ ନା। ଇ ଟାଇମ୍ରେ ବାଦଲ କର୍ବା, ପାଏନ୍ ମାରବା ବେଲେ ତ ସବ୍ ସିରସିରା ହେଇଯିବା। ଆମର୍ ତ ଏନ୍ତା କିଛି ବି ନାଇଁ ନା, ମତେ କିଛି ନାଇଁ ଲାଗେ। ମୋର୍ ଶାଶୁ ମା ଘରଟା ଟିକେ ଅଛି, ମୋର୍ ଜେଠାନୀ ଘରଟା ଟିକେ ଅଛି, ହେଇଟା ବସ୍। ଆରୁ କେତେବେଲକେ ଆସ୍ବେ ଯେ କିଏ ଜାନେ। ମୁଇଁ ବାଟ ଦେଖି ଦେଖି ମତେ କେନ୍ତା ଲାଗିଗଲା ନା। ମଗଶିର ମାସର ବର୍ଷା କି ମଟନ୍ ଝୋଲ୍, ଇସ୍। ଚାଲ, ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ବେଶୀ ବକର ବକର ନାଇଁ କରନା। ବଜାର ଯାଉଛନ୍ ଲୋକମାନେ, ମତେ ବି ଲାଜ ଲାଗୁଛି। ଓହୋ, ଘର ଯିମା ଚାଲ। ବୋର୍ ହେଇଗନି ମୁଇଁ, ଘରକେ ଭାଗସି ପଛେ ବୋଲୁଛେ, ଆର୍ କାଁ କର୍ମା କହ। ଗୁଲାପ ଫୁଲେ ତୋର ଚେହେରା ଦେଖୁଛେ, କଲମ ଧଇଲେ ନା ତୋର ଲେଖୁଛେ। ସାଙ୍ଗମାନେ କହେସନ୍ ମତେ, ଦିନୁ ଦିନକେ ମୁଇଁ ପାଗଲି ହେଲି ନା ହୋ। କୁଆ ବାଗି ଗୀତ ଗାଇସିନି ମୁଇଁ। ଯାହା ବି ଅଛି, ଆପଣମାନେ ତ ମତେ ଝେଲିବେ ଏଖା, ସବସ୍କ୍ରାଇବ୍ କରିଛନ୍ ମାନେ ତ ଝେଲିବେ, ନାଇଁ ଝେଲି ରାସ୍ତା କାହିଁ ଅଛି? ଆପଣମାନେ ଯଦି ମତେ ନାଇଁ ଝେଲିବେ ତ କିଏ ଝେଲବା? ନାଇଁ ଝେଲି ରାସ୍ତା ହିଁ ନାଇଁ ହେ। ବାଇ।
ପହଲା ତ ମୁଇଁ ପେଟ୍ ପୂଜା ଟିକେ କରି ପକେଇଥିସି, କାରଣ କିନି ପେଟ୍ ପୂଜା କରି ନାଇଁ ଥିମି ବେଲେ ଫେର୍ ମଟନ୍ କେତେବେଲେ ଆସ୍ବା କେନ୍ ଦେଖିଛେ, ହେନ୍ତା ବି ଏତେ ବେଲ୍ ହେଲାନି ଆନିଦେବାର୍। ତ ହେଥିର୍ଲାଗି ମୁଇଁ କିନି ଭାବ୍ଲି ଭୁଜା ଟିକେ ଭାଜ୍ସି। ଆଉ ଏଇଟା ମୋର୍ ସବସ୍କ୍ରାଇବର୍ ଜଣେ ଦେଇଥିଲେ, thank you so much, ମୁଗଫୁଲି ମଞ୍ଜି ଦୁରା ଦେଇଥିଲ ସେଥିର୍ଲାଗି। ତ ଇ ମୁଗଫୁଲି ମଞ୍ଜି ଟିକେ ଦେଇକରି କିନି ଆଜି ଭାଜ୍ମି, ଭୁଜା ଟିକେ ଭାଜ୍ମି ଏନ୍ତା ଭାବୁଛେଁ। ତାପରେ ସେନ କିନି ଲେସୁନ୍ ଟିକେ ଛେଞ୍ଚି କରି ଦେଇଦେନି, ଆରୁ ଇଟା ଚୁପା ସାଙ୍ଗେ ବୋଲ ତ। ତାପରେ ଇନ ଲେସିଙ୍ଗା ପତର୍ ଦେଇଦେନି। ତାପରେ ଇନ କଞ୍ଚା ମିର୍ଚା, ଆଜି ରାଗ୍ଟା ନାଇଁ ଥିଲା ତ ରାଗ୍ ମିର୍ଚା ନାଇଁ ଦେନି ନା, ବସ୍ ଖାଲି ଭଜା ମିର୍ଚା ଦେନି, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା, କାରଣ ଭୁଜା ଟିକେ ରାଗ୍ ରାଗ୍ ନାଇଁ ଲାଗୁଥିଲେ ଭଲ୍ ନାଇଁ ଲାଗେ କିନି କହ। ତ ଆଏଜ୍ କିନି ଲାଇଟ୍ କେଁ ହେଲା ଯେ କିନି ଭଲ୍ କରି ରହବାର୍ ନାଇଁ ନା, ହେଥିର୍ ଲାଗି ଆନା ଜାନା ଆନା ଜାନା ଚାଲିଛି ଏଖା ତାର୍। ଆର୍ ବାଦଲ ବାଦଲ ପାଗ୍ ବି କରିଛେ, ତ ହେଥିର୍ ଲାଗି ସାୟଦ୍ ଆନା ଜାନା ହଉଥିବା। ତ ପହେଲା କିନି ମୁଇଁ ଏଇ ଯେନ୍ ଏଟାକେ କିନି ଭାଜି ହେଇଯାଇଥିଲା ନା, ହେଥିର୍ ଲାଗି କିନି ମୁଇଁ ପହେଲା କାଢ଼ି ଦେସି ବୋଲି ଭାବନି, ଆର୍ ସବୁ ଲେସିଙ୍ଗା ପତର୍ ତାପରେ ଇଟା ମାନେ ସବୁ ଭାଜି କରି କାଢ଼ିଦେଲି। ତାପରେ ମିର୍ଚାକେ ଟିକେ ଭାଜିଦେନି, ଇନ ପିଆଜ ଟିକେ କାଟି କରି ଦେଇଦେନି, ଆର୍ ପିଆଜକେ ବି ଟିକେ ଭାଜିଦେମି ଏନ୍ତା ନୁନ୍ ଟିକେ ଦେଇକରି, ହଲ୍ଦି ପାଉଡ଼ର ଟିକେ ଦେଇକରି ଭାଜିଦେମି ଭଲସେ କରି। ତାରପରେ କିନି ଇନ ଇଟା କର୍ମି, ଇଟା ଦେମି ସେ ଲିଆ ଯେନ୍ ନାଇଁ ହେଟା ଦେମି। ଲିଆ ବେଲେ ଆମର୍ ବାଟେ ନୁନ୍ ଲିଆ କହେସନ୍, ହେଟା ଲିଆ ବୋଲସି, ଫୁଲା ଲିଆ, ନୁନ୍ ଲିଆ, ଉରୁମ୍ ଲିଆ, ସବୁ ହି ଲିଆ ଥିସି ଆରୁ ସବୁ ହି ଶାଗ୍ ଥିସି। କହେସନ୍ ଯେ ଦିଦି ତମେ ମାଛ୍ କେ ବି ଶାଗ୍ ବୋଲସ, ମାଂସ କେ ବି ଶାଗ୍ ବୋଲସ, ସବୁକେ କେନ୍ତା ଶାଗ୍ ବୋଲସ ବୋଲିକରି। ତ ଆମର୍ ଇନ କିନି ସବୁ ଜିନିଷ୍ କେ ହି ଶାଗ୍ ବୋଲସନ୍। ଭାଜି ଶାଗ୍ ବି ଶାଗ୍ ଆର୍ ମାଂସ ବି ଶାଗ୍ ଆର୍ ଦାଏଲ୍ ବି ଶାଗ୍। କାଏଁ ଶାଗ୍ ରାନ୍ଧିଛ, କାଣା ରାନ୍ଧିଛ ବୋଲିକରି କହିଲେ ଆଜ୍ ଦାଏଲ୍ ଶାଗ୍, ମାଛ୍ ଶାଗ୍, ଅଣ୍ଡା ଶାଗ୍, ହେନ୍ତା ଶାଗ୍ ଥିସି କିନି ହେଥିର୍ଲାଗି। ତାପରେ କିନି ଲାଇଟ୍ଟା ଭାଗିଗଲା, ମତେ ବହୁତ ଦୁଃଖ ଲାଗଲା ଲାଇଟ୍ ଭାଗିଗଲା ସେଥିର୍ଲାଗି। ତାପରେ ସେନ କିନି ସବୁ ମିକ୍ସ କରିଦେନି, ଆରୁ ଯେନ୍ ଚଣା ଥିଲା, ଯେନ୍ ମଗଫଲି, ତାପରେ ଯେନ୍ ମିର୍ଚା, ପିଆଜ, ଲେସିଙ୍ଗା ପତର୍ ସବୁ ମିକ୍ସ କରି କରି ହଲ୍ଦି ପାଉଡ଼ର ଟିକେ ଦେଇକରି ଭଲସେ କରି ଇଟା ଟିକେ ଜିରା ପାଉଡ଼ର ଟିକେ ଦେଇଦେନି, ତାପରେ ଭାଜିଦେଲି। ଆରୁ ଇନ କିନି ମସଲା ବାଟି ଦେସି, କାରଣ ଲାଇଟ୍ ଭାଗିଯିବା କିନି ହେଥିର୍ଲାଗି। ତ ଲାଇଟ୍ କେତେବେଲେ ଭାଗି ଯାଏସି କାଏଁ ଗ୍ୟାରେଣ୍ଟି ଅଛି କହ। ତ ଇନ କିନି ମୁଇଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଥିଲି ନା, ଆରୁ ଏବେ ଇଟା ଲେସିଙ୍ଗା ପତର୍ କାଜୁ ଟିକେ ଦେଇକରି କିନି ଆଜ୍ ସେ ମାଟି ହାଣ୍ଡିରେ ରାନ୍ଧମି ବୋଲୁଛେଁ। ତ ଆପଣମାନେ କହିବେ ମାଟି ହାଣ୍ଡିରେ ରାନ୍ଧଲାଟା ସତେ ଭଲ୍ ଲାଗ୍ସି କେଁ? ମତେ ତ କେ ଜାନି, ଲାଷ୍ଟରେ କହେମି କେନ୍ତା ଲାଗ୍ଲା ଯେ। ଆରୁ ପହେଲା ତ ଏକ୍ସାଇଟମେଣ୍ଟ ଅଛି, ତ ଏକ୍ସାଇଟମେଣ୍ଟରେ ହିଁ କଥା ହେମା। ଏତେ ଖାଉଛେଁ ବୋଲିକରି ଏଖା ମୁଇଁ ମୁଟା ହଉଛେଁ, ଦେବକେ ତ ମୁଇଁ ଦିଏ ନାଇଁ କେବେ ବି। ଆରୁ ଯଦି ମୁଇଁ ଦଉଥିତି ବେଲେ କାଁ କାଜେ ସେ ମୁଟା ନାଇଁ ହେତେ। ଯେନ୍ ଥାଲିରେ ଯେନ୍ ଭାତ୍ ନାଇଁ ଥିସି ହେଟା ଦେବ୍ ନାଇଁ ଖନ୍, ଦେବ୍ ଭିତରେ ଗୁଟେ ରାକ୍ଷସ ଅଛି ଯେନ୍ ପେଟ୍ ଭିତରେ ଯେ ସେ ଖାଇଦେସି, ହେଥିର୍ଲାଗି ଦେବ୍ର ଦେହ ପାଏନ୍ରେ ନାଇଁ ଲାଗେ। ତ ହେଥିର୍ଲାଗି ଆରୁ ମୁଇଁ ଯେନ୍ଟା ଖାଏସି କିନି ମୋର୍ ଥାଲିର୍ ଭାତ୍କେ ଖାଲି ସବୁ ଲୋକ ନଜର୍ ଥିସି, ଆରୁ ଯେନ୍ଟା ହେତେ ଖାଏସନ୍ ଯେ ହେଟା ନଜର୍ ନାଇଁ ଦିଶେ। ତ କେତେ କଥା କହେମି କହ, କାଣା ବୋଲିକରି ହେଲେ କହେମି, କାହାକେ କିଛି କହିକରି କିଛି ଲାଭ୍ ନାଇଁ ନା ବାଗି ଲାଗ୍ସି ଘାଏ ଘାଏ। ତ ନ କିନି କାଜୁକେ ପିଆଜ୍କେ ଟିକେ ଭାଜି ଦେମି, ଆର୍ ଯେନ୍ଟାକି ପେଷ୍ଟ ବନାମି ମୁଇଁ ବଲ ତ କାଜୁ ପେଷ୍ଟ ଦେଇକରି ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି। ମତେ ତ ଖାସ୍ କରି ବହୁତ ଭଲ୍ ଲାଗ୍ସି ବଲ ତ। ଟମାଟୋ ତ ନାଇଁ ଦିଏ ନା, ମଟନ୍ରେ ଟମାଟୋ ଦେଲେ ହେତେ ଟିକେ ଖାସ୍ ନାଇଁ ଲାଗେ। ତାପରେ କିନି ଇଟା ପିଆଜକେ ଆର୍ କାଜୁକେ ଟିକେ ଭଲସେ କରି ଭାଜିଦେମି ଟିକେ ବାକି ତେଲ୍ ଦେଇକରି। ଆର୍ ସେ ବାଟିକେ କିନି ଜିରା, ଧନିଆ, ପାନମୁହୁରି ସବୁକେ କିନି ହେନ ଧୁଇଦେମି, ଆରୁ ଲେସୁନ୍ ଇଟା ମାନେ ସବୁକେ ଏଇଟା କର୍ମି, ସବୁକେ ବାଟା ବୁଟି କର୍ମି ଆର୍ କାଣା ତାଲି। ତ ଦୁଇ ସାଇଡ଼୍ରେ ମୋର୍ କାମ୍ ଚାଲିଛେ ଜଲ୍ଦି ଜଲ୍ଦି ତନ୍ଦ୍ରା ତନ୍ଦ୍ରାରେ, କେନ୍ଟା କର୍ମି କାଣା କେନ୍ତା ଏନ୍ତା ସେନ୍ତା ଚାଲିଛେ। ଆର୍ ତ ଇନ ଦେଖିପାରୁଥିବେ କାଜୁ ଆର୍ ପିଆଜକେ ଟିକେ ଭଲସେ ଟିକେ ଭାଜିଦେମି। ବହୁତ ଲାଲ୍ କରି ତ ନାଇଁ ଭାଜେ, ପେଷ୍ଟ ବନାବାର ଅଛେ ତ, ଲେକିନ୍ ବହୁତ ଲାଲ୍ କରି ଭାଜିଲେ କିନି ବହୁତ ଭଲ୍ ଟେଷ୍ଟ ଆଏସି। ତ ଇନ କିନି ଡାଲଚିନି ଟିକେ ବି ଦେଇଥିନି, ଲେକିନ୍ ମୁଇଁ ତନ୍ଦ୍ରା ହଉଥିନି ତ ଲାଇଟ୍ ଭାଗିଯିବା ବୋଲିକରି ହେଥିର୍ ଲାଗି ବୋଲିକରି ଟିକେ ଲାଲ୍ କରି ନାଇଁ ଭାଜିନି ନା। କାଜୁ ଟିକେ ଭାଜି ହେଇଥିଲା, ବାକି ପିଆଜ ଟିକେ କଞ୍ଚା ଥିଲା ଆର୍ ଟିକେ ଭାଜବାର୍ ଥିଲା, ଲେକିନ୍ ନାଇଁ ଭାଜିନି। ତାପରେ କିନି ଯେନ୍ ମାଟି ହାଣ୍ଡିକେ କିନି ନି କରି ମୁଇଁ ପାଏନ୍ରେ ଫୁଲେଇ ଦେଇଥିନି, ସେଟାକେ ଧୁଇ କରି ଏଛନକା ଆନ୍ମି, ତାପରେ ରାନ୍ଧମା। ଇନ କେନ୍ତା ଲାଗ୍ବା ଯେ। ଆରୁ ମାଟ୍ରେ ମୁଇଁ କେବେ ବି ରାନ୍ଧି କରି ନାଇଁ ଖାବାର୍, ଇଟା ମୋର୍ ଫାର୍ଷ୍ଟ ଟାଇମ୍। ପହେଲା ତ ଇନ ତେଲ୍ ଦେଇଦେନି, ଆରୁ ଇନ ପୁରା ଯେତେବେଲେ ତେଲ୍ ଦେଲି କିନି ସାୟଦ୍ ମ୍ୟାଟ୍ର କଲର୍ କି କେନ୍ତା ଯେ ପୁରା ସେ ତେଲ୍ ଚିକା ଛାଇଁ ହେଲା ବାଗି ନାଇଁ ପୁରା ହେନ୍ତା ହେଇଥିଲା। ତାପରେ ଯେତେବେଲେ ଟିକେ ତେଲ୍ ପୁରା ଡବକିଲା ଟାଇପ୍ର ହେଇଗଲା ଜିନିଷ, ପୁରା ସେ ପାଏନ୍ ଯେନ୍ତା ଡବକିସି ହେନ୍ତା। ତାପରେ ଇନ କିନି ଇଲାଇଚି ଲବଙ୍ଗ ଟିକେ ଦେଇକରି, ତେଜପତର ଦେଇକରି, ପିଆଜ ଦେଇକରି ଭାଜବାର୍ ଲାଗି ଛାଡ଼ିଦେନି। ଆର୍ ଏବାର ଟିକେ ଆଲୁ ଟିକେ ଭାଜି ଦଉଛେ, ଆଲୁ ଦେଇକରି ରାନ୍ଧମା ଟିକେ ବାକି ମଟନ୍ କିନି ହେଥିର୍ ଲାଗି। ତ ଇନ ପିଆଜ ଭାଜି ହେଇ ଆସିଥିଲା ନା, ତାପରେ ଇନ ଯେନ୍ କାଜୁ ଆର୍ ପିଆଜର ପେଷ୍ଟ ନାଇଁ ଥିଲା ସେଟାକେ ଦେଇଦେମି। ଯେନ୍ ଡାଲଚିନି ଟିକେ ବି ଦେଇଥିନି ତ ସେଟା ହିଁ ପେଷ୍ଟ ଏ, ତ ସେଟାକେ ଏବେକା ମୁଇଁ ପହେଲା ଭାଜି ଦଉଛେଁ। ତ ତାପରେ ଏଟା ଯେତେବେଲେ ଟିକେ ଭାଜି ହେଇଯିବାନି, ଆରୁ ଖାସ୍ କଥା ଏଇଟା ଯେ କିନି ମାଏଟ୍ରେ ଯେନ୍ ରାନ୍ଧୁଛୁ କିନି ଆରୁ ଯେନ୍ ତପବାର୍ କିଛି ଚାନ୍ସ ନାଇଁ ନା, ଜାନିଛ ନାଇଁ ତପୁଥାଇ, ବିଲକୁଲ ହିଁ ନାଇଁ ତପୁଥିଲା। ତାପରେ କିନି ଇନ ଟିକେ ଇଟା ଭାଜି ହେଇ ଆସିଲା ପରେ କିନି ଇନ ମୁଇଁ ବଟା ମସଲା ଦେଲି, ଯେନ୍ଟାକି ମୁଇଁ ବାଟିଥିନି, ଲେକିନ୍ ପୁସ୍ତକ ଦାନା ଟିକେ ନାଇଁ ଦେଇଥିଲି, ଯେନ୍ଟାକି ମତେ ଟିକେ ଖାମି ଲାଗ୍ଲା, ଟିକେ ଭଲ୍ ନାଇଁ ଲାଗ୍ଲା, ଟିକେ ଦେଇଥିଲେ ହେଇଥିତା ବାକି। ତ ପୁସ୍ତକ ଦାନା ଆମର୍ ନାଇଁ ଥିଲା କିନି ହେଥିର୍ ଲାଗି ନାଇଁ ଦି।
ଆରୁ ମୁଇଁ ଦୁକାନ ତକ୍ ବି ଯାଇ ନି ପାରଲି, ଯେନ୍ଟାକି ମଟନ୍ ରାନ୍ଧବାର୍ ଲାଗି ମସଲା ଅଲଗ୍ ସେ ମିଲ୍ସି କିନି, ହେଟା ନାଇଁ ଆନି ଯାଇ ପାରନି ନା, ତ ହେଥିର୍ ଲାଗି ଘରର୍ ଯେନ୍ ମସଲାରେ ହିଁ କାମ୍ ଚଲେଇ ଦଉଛେଁ। ତ ତାପରେ କିନି ଇନ ଦେଇଦେଲି। ଆରୁ ଆରୁ ନାଇଁ କରବୁ ବୋଲିକରି କହେସନ୍, ତ ମୁଇଁ ଆରୁ ଆରୁ କର୍ମି ହିଁ କର୍ମି, କାରଣ ମୋର୍ କଥା ଏ। ତ ମୁଇଁ ଯେନ୍ତା ହିଁ କହେବାକେ ଚାହେଁମି, ମୁଇଁ ହେନ୍ତା କଥା ହେମି। ମୋର୍ ଥୁତନା ଏ, ମୋର୍ ଜିଭ୍ ଏ, ମୋର୍ ଆବାଜ୍ ଏ, ମୋର୍ ଭାଷା ଏ। ଯାହାକେ ଯଦି ଭଲ୍ ନାଇଁ ଲାଗୁଛେ କିନି, ସେ କାନେ ପେଟ୍ରୋଲ୍ ନାଇଁ ହେଲେ କିରୋସିନି ଟିକେ ଢାଲି କରି ମାଚିସ୍ ଟିକେ ମାରି ହେଇଦିଅ, ନିଜର୍ ମନର ଶାନ୍ତି ଲାଗି। ଆରୁ ଲୋକର୍ କଥାରେ କେବେ ବି ମୁଡ଼ ନାଇଁ ପୁରାହ ହେଲା। ଆରୁ ଯାହାକେ ଭଲ୍ ଲାଗୁଛେ ସେ ଲୋକମାନେ ଶୁନବେ, ଆର୍ ଯେନ୍ମାନକେ ଭଲ୍ ନାଇଁ ଲାଗ୍ବାର୍ ସେମାନେ ଭାଡ଼ ମେ ଯାଉତ୍, I don't care. ତାପରେ କିନି ନା ମସଲା ଭଲସେ କରି ଭାଜି ହେଲା ପରେ କିନି ଦେଖିପାରୁଥିବେ, ଇନ କିନି ଆଲୁକେ ଦେଇଦେଲି। ତାପରେ କିନି ଇନ ମଟନ୍କେ ବି ଦେଇଦେମି, ଲେକିନ୍ ଆଲୁକେ ଟିକେ ପରେ ଦେଇଥିଲେ ଭଲ୍ ହେଇଥିତା, କାରଣ ଭାଜୁ ଭାଜୁ କିନି ସିଝି ଯାଇଥିଲା ନା ଅଲରେଡ଼ି। ତାପରେ ମଟନ୍ କିନ ଦେଇଦେଲି। ଆରୁ ଲାଇଟ୍ ବି ନାଇଁ ଥିଲା, ତ ଗୁଟେ ହାତେ ମୋବାଇଲ୍ ଆର୍ ଗୁଟେ ହାତେ ଘାଣ୍ଟବାରଟା ଟିକେ ଅସୁବିଧା ହଉଥିଲା ମତେ। ତ ଆପଣମାନଙ୍କ ସାଙ୍ଗେ ରେସିପି ବି ଟିକେ ସେୟାର କରବାର୍ ଥିଲା, ତ ହେଥିର୍ ଲାଗି ଭିଡ଼ିଓ ତ ବନାବାର୍ ବହୁତ ଜରୁରୀ ଥିଲା। ବିନା ଲାଇଟ୍ରେ ବି ଆର୍ କେନ୍ତା କରାଯିବା? ତାପରେ ମୁଇଁ ସେ ଯେନ୍ କଢ଼େଇରେ ଯେନ୍ତା ଛେଞ୍ଚି ନାଇଁ କେ, ମୁଇଁ ହେନ୍ତା ଛେଞ୍ଚି ଦଉଥିନି। ଆର୍ ତାପରେ ଶୁଣ, ଏଇଟା ମ୍ୟାଟ୍ରଟା କଢ଼େଇ ବାଗି ଛେଞ୍ଚି ଦଉଛେଁ ରେ ବୋଲିଥିନି। ତାପରେ ଏଇଟା ମିକ୍ସ କରିଦେନି, ନୁନ୍ ଆର୍ ହଲ୍ଦି ଦେଇ ଦେଇଥିଲି ନା କିନି, ତ ମିକ୍ସ କରିଦେଲି। ଆଉ ଏଇଟା ଟିକେ ଢାକି କରି ଛାଡ଼ିଦେମି। ଲେକିନ୍ ଏଥି କିନି ପାଏନ୍ ପଝରିବାର୍ ନା ହିଁ ନାଇଁ ନିଏ ଜାନିଛ। ପାଏନ୍ ପୁରା ସେ ସେତେ ଗିଲି ଦଉଥିସି, ଯେତେ କିନି ଦଉଥିବ ପାଏନ୍ ହେତେ ହିଁ ପିଇ ଦଉଥିସି। ତାପରେ କିନି ଇନ ମୁଇଁ ଦୁଆର୍କେ ଆସ୍ଲି, କପଡ଼ା ଲତାକେ ଘାଏ ଶୁଖେଇ ଦେସି। ଆଜି ପୁରା ବାଦଲ ପାଗ କହିଛେ, ପାଏନ୍ ମାରବା ପାଏନ୍ ମାରବା ଏନ୍ତା ଲାଗୁଛେ କି ଜାନି, ପାଏନ୍ ଝରିଆ ଧରବା ନା ଏନ୍ତା ଲାଗ୍ଲା ନା ମତେ, କାରଣ କହୁଥିଲେ ଲଘୁଚାପ ଅଛେ ବୋଲିକରି, 6-7 ଏନ୍ତା ଲଘୁଚାପ ଅଛେ ବୋଲିଥିଲେ, ତ ପାଏନ୍ ମାରିପାରେ। ତ ଆର୍ ମଜା ଏ, ଯେତେବେଲକେ ପାଏନ୍ ମାରବା ହେତେବେଲକେ ଆର୍ ମଜା ଏ। ମାନେ ଖାଲି ଲାଇଟ୍ ଥିବାର୍ ବହୁତ ଜରୁରୀ ଅଛେ। ପଙ୍ଖା ଚଲେଇଦେବ, ଥଣ୍ଡା ଲାଗୁଥିବା, କମ୍ବଲ ଦୁଇଟା ଢାକି ହେଇଦେବ ଆର୍ ଶୁଇଦେବ, ଏନ୍ତା ଭିତରେ ନିଦ୍ ପଡ଼୍ସି କି ନି, ଖାଇ ପିଇ କରି ଶୁଇବ ବେଲେ ପୁରା 5 ବଜା ସୋର୍ ନାଇଁ ପାଅ। ତ ଇନ ଆମର୍ ବେଙ୍ଗଟି ଆସିଲେ, ଶୁଖେଇ ଲାଗମି ବୋଲିଥିଲେ, ତ ମୁଇଁ କହିଲି, ନାଇଁ ବେଙ୍ଗଟି, ତମେ ଶୁଖେଇ ନାଇଁ ଲାଗନା, ଥେଇ ଦିଅ, ମୁଇଁ ଶୁଖାମି ନା, ତମେ ତମର୍ କାମ୍ ତି ଯାଅ ବେନି। ତାପରେ ଯେନ୍ତା ଆସିକି ଦେଖିନି କିନି ଟିକେ ଚଡ଼ଚଡ଼େଇ ଯାଉଥିଲା ନା, କାରଣ ପାଏନ୍ କିନି ଇଟା ପଜରିବାର୍ ହିଁ ନା ନାଇଁ ନିଏ। ତାପରେ ପାଏନ୍ ତ ନାଇଁ ଦିନା, ବସ୍ ଖାଲି ମିକ୍ସ କରବାର୍ ଟ୍ରାଏ କନି। ତ ହେଥିର୍ ଲାଗି କିନି ଦେବ୍ ଲାଷ୍ଟରେ କହୁଥିଲେ ଯେ ଆଏଜ୍ କିନି ମାଂସ ଟିକେ ପୁଡ଼େଇଛ ବୋଲିକରି। ବସ୍ ଖାଲି ଟିକେ ଚଡ଼ଚଡ଼ି ଯାଇଥିଲା ବୋଲ ତ, ଆର୍ କିଛି ନାଇଁ ସେ, କାରଣ ସେଥିର୍ ଯେନ୍ ରସ୍ଟା, ଯେନ୍ ପାଏନ୍ଟା ନାଇଁ ଜଲ୍ଦି ସେ କରି ଅଣ୍ଟି ଯାଉଥିଲା କିନି, ହେଥିର୍ ଲାଗି ମ୍ୟାଟ୍ରଟା କିନି ହେଥିର୍ ଲାଗି ଚୁହି ଦଉଥିଲା। ଆରୁ ଏନ କେତେ ଥର ରାନ୍ଧଲା ପରେ ଏନ୍ତା ନାଇଁ ହୁଏ ନା, ଏଇଟା ତ ଫାର୍ଷ୍ଟ ଟାଇମ୍ ଏ। ତାପରେ ଗ୍ୟାସ୍ ସ୍ଲୋ କରିଦେନି ଆଉ ମୁଇଁ ଟିକେ ବାହାରକେ ବାହାରିଲି ଟିକେ ଟହଲି ପକାବାର୍ ଲାଗି। ଆର୍ ଇନ ଆମର୍ ନନୀ ଆସିଲେ, ତ ନନୀ ସାଙ୍ଗେ 2 ମିନିଟ୍ କଥା ହେଇଦେଲି। କାଣା ଗୋଟେ କଥା ହେଇନି, ମତେ ଠିକ୍ ସେ ସୋର୍ ନାଇଁ ନା। ତାପରେ ଆର୍ କଥା ନାଇଁ ହେଲି ନା। ତାପରେ ଘରକେ ମୁଇଁ ପଲେଇ ଆସ୍ନି ଗଦବଦ ଗଦବଦ। ତ ବସ୍ ସେଟା ଥିଲା କଥା। ଆରୁ ଟିକେ ମୁହଁ ଦେଖାବାର୍ ମୋର୍ ତ ସଉକ୍, ଆର୍ କାଣା ତାଲି, କିଛି କାମ୍ ନାଇଁ ଥିଲେ ବି ବାହାରେ ଟିକେ ଟହଲି ପକାସି, ଆରୁ କିଛି କାମ୍ ନାଇଁ ଥିଲେ ବି ଟିକେ ହେନ୍ତା ଆପଣମାନଙ୍କ ସାଙ୍ଗେ ଟିକେ ଦେଖା ଦୁଖି ଚାହାଁ ଚୁହିଁ, ଆର୍ କାଣା ତାଲି, ବସ୍ ସେଟା। ଆରୁ ତ ତାପରେ ଇନି ମୁଇଁ ଆସ୍ଲି ଘରକେ, ଆରୁ ଏବେକା ଘରକେ ପୁଛାପୁଛି କର୍ମି। ସିଆଡ଼େ ତ ବସା ହେଇଛେ ତୁନ୍, ପୁରା ସ୍ଲୋ ଗ୍ୟାସ୍ରେ ପାଏନ୍ ରଚିବାଗି ଦେଇଛେଁ। ଆରୁ ଘରକେ ଏବେକା ସଟାପଟ ପୁରା ପୁଛିଦେମି। ଆରୁ ଇଟା ଆର୍ ଗୁଟେ କାମ୍ର ଇଟା ଗୋଟେ ଫାଇଦା ଯେ କିନି ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ମାନେ ଆରାମସେ କରି କିଛି ନାଇଁ ଖସରେ କରି ବି କିନି ଘରକେ ପୁଛି ଦେଇ ପାରବେ। ଆରୁ କେତେ ବଢ଼ିଆ ସେ ପୁରା ପୁଛି ହେଇଯାଏସି, ମତେ ବହୁତ ଭଲ୍ ଲାଗ୍ସି। ଏନ୍ତା ଠିଆ ଠିଆ କେତେ ମସ୍ତ ବସିକରି ହେ ମା ହେ ବୁଆ କରି କରି ପୁଛବାର୍ ଆବଶ୍ୟକ ନାଇଁ ନା। କେତେ ମସ୍ତ ଅଣ୍ଟା ଦୁଖୁଥିଲା ବେଲେ ବି ଠିଆ ଠିଆ ପୁଛିଦେଲ ସିରସିରା। ତ ଇନ କିନି ସାଇଡ଼୍ରେ ଭୁଜା ଟିକେ ଆମର୍ ଆୟୁ ଅଂଶିକା ଖାଇଥିଲେ ତ ଥିଲା, ସେଟାକେ ମୁଇଁ ଟିକେ ବଣ୍ଢେଇ ଦେଇଥିଲି। ତ ସିଆଡ଼ଟା ଏଇଟା ଟିକେ ଭୁଜା ଏଇଟା ହଉଥିଲା, ତ ଯେନ୍ଟାକି ମତେ ଭଲ୍ ନାଇଁ ଲାଗ୍ଲା। ତାପରେ କିନି ବାଢ଼ୁନ୍ ଧରନି ଆର୍ ସେଟାକେ ଭଲସେ କରି ସାଇଡ଼୍ କରିଦେନି। ତାପରେ ଯାଇକରି ଫେର୍ ଥରେ ପୁଛିନି। ତ ଏଇଟା ଗ୍ୟାସ୍ ଯେନ୍ ଫ୍ରିଜ୍ ତଲ୍, କୁଲର୍ ତଲ୍, ଟିଭି ତଲ୍ କିନି ବଢ଼ିଆ ସେ ପୁରା ପୁଛି ହେଇଯାଏସି। ଆର୍ ମଇଲା ଯେନ୍ ଧୁର୍ଲା ଟିକେ ଟିକେ ରହେସି କିନି, ସେଟା ପୁଛି ହେଇଯାଏସି। ପୁରା ଭଲସେ ତ ପୁଛି ନାଇଁ ହୁଏ, ବାକି ଯେନ୍ ସାଇଡ଼୍ ସାଇଡ଼୍ରେ ଟିକେ ଧୁର୍ଲା ମାନେ ଥିସି, ସେଟା ମାନେ ସବୁ ପୁଛି ହେଇଯାଏସି। ତାପରେ କିନି ମୁଇଁ ଇନ ଆସିନି କ୍ୱାର୍ଟର, ମାନେ କ୍ୱାର୍ଟରରୁ ରନ୍ଧା ଘରକେ ଆସିଲି। ଦେଖିଲି ଯେ କିନି ଏଇଟା ଫେର୍ ଏନ୍ତା ପାଏନ୍ଟା ପୁରା ଅଣ୍ଟି ଯାଇଥିଲା ନା। ତ ଏତେ ସବୁ କାମ୍ କଲା ଭିତରେ ତ ଅଣ୍ଟି ହେଇଯିବା। ତାପରେ ବାସ୍ନା କିନି ବହୁତ ବଢ଼ିଆ ଆସୁଥିଲା, ବାସ୍ନା ଶୁଙ୍ଘୁଥିଲି ମୁଇଁ କେନ୍ତା ବାସ୍ନା ଦଉଛି ବୋଲି। ତାପରେ ଇନ ସିଝି ଯାଇଥିଲା ନା, ତ ମୁଇଁ ଇନ ତାପରେ ଚିକେନ୍ ମସଲା ବୋଲ ତ ଏଭରେଷ୍ଟ ମଟନ୍ ମସଲା ନାଇଁ ଥିଲା, ତ ଚିକେନ୍ ମସଲା ଦେଇଦେନି, ଧନିଆ ପତର ଦେଇଦେନି, ଇନ ପାଏନ୍ ଟିକେ ଦେଇଦେମି ଆରୁ ସିଝବାର୍ ଲାଗି ଛାଡ଼ିଦେମି। ଡକିବା ତାର୍ ମନ୍କେ ମନ୍ ମନ୍କେ ମନ୍ ସିଝବା, କାରଣ ଯେଇଛନ୍ ଚିନି ଟିକେ ବି ଦେଇଛେଁ ବୋଲ ତ ସିଝବା ବୋଲିକରି। ମଟନ୍ରେ କିନି ଜଷ୍ଟ ଟିକେ ଚିନି ଦେଇଦେବ, ଭଲସେ କରି ସିଝି ଯାଏସି। ତ ବସ୍ ସେଟା ଆର୍ କାଣା ତାଲି।
ତ ଇନ ଦେଖିପାରୁଥିବେ ଯେ କେତେ ମସ୍ତ ପୁରା ଡବକୁଛି ଆରୁ ପୁରା ବହୁତ ବଢ଼ିଆ ହେଇଛେ ମଟନ୍। ବସ୍ ଖାଲି ଖାଇକରି ଜଣା ପଡ଼ବା କେନ୍ତା ଲାଗୁଛେ ବୋଲିକରି। ଆରୁ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ମୋର୍ ମଟନ୍ର ରେସିପି ବି କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ନାଇଁ ପାସରିବେ, ପାସରି ଗଲେ ବେଲେ ମୁଇଁ ବହୁତ ଟାଇମ୍ ହେଇଗଲାନ, ପତା ନାଇଁ କେତେବେଲକେ ଆସିବେ ଯେ କିଏ ଜାନି। ତ ମୁଇଁ ଭାବସି ଟିକେ ବାସି ଭାତ ଟିକେ ଅଛି ଯେ ମୁଇଁ କିନି ଖାଇ ପକାସି, ଆର୍ ପରେ ଯାଇକରି ସେମାନେ ଆସିଲେ ପରେ ଟିକେ ଖାଇବ କାଇଁ। ତ ମୁଇଁ ଯାଏସି, ଟିକେ ଭୋକ୍ ବି ଲାଗଲାନ ମତେ, ତ ଖାଇ ଖୁଆ କରି ୱେଟ୍ କରିଥିବି ଆଜି। ମୋର୍ ଫେଭରେଟ୍ କିନି ତ ଟିକେ କଣ୍ଟ୍ରୋଲ୍ ନାଇଁ ହେବାର୍ ଭୋକ୍ ହେଥିଲାଗି।
କି ବାସ୍ନା!
ଟିକେ ମାଂସ ଟିକେ ନାଇଁ ସିଝବାର ଏନ୍ତା ଲାଗ୍ସି।
ହଁ।
କେତେ ଟେଷ୍ଟ କରବୁ ରେ ସୁନ୍ଦରୁ?
ଝୋଲ। କେଟା ବାପା ମୁଁ ଖୋଲ।
ଆଖି ଚିଟକେ ଜାଗାଟାର ଏ ଟୁକେଲ ଖେସି ଏକା ଏନ୍ତା କରି ହୋ ତାର କକା ବାଗିଟା ଏ।
ବସିଛ।
ଆର୍ ମାଂସ ଆନିକରି ଆସିଛନ୍ ଦେଖ କେତେଟେ। କାଲକେ ଯେ ମୁଇଁ ଲକ୍ଷ୍ମୀ ବସାମି ବୋଲଛେଁ ଆର୍ ଇ ଲୋକ୍ ଫେର୍ ମାଂସ ଆନିକରି ଆସିଛନ୍।
ଆଳୁ ବି ଲଗେଇଛ ନା?
ହଇ, ତମେ ଆର୍ ମାଂସ ଆନବ ବୋଲେ ଆମେ ଜାନୁ କେ କହ। ଖ ହେଲେ ଟିକେ ମୋଟା ମୋଟି ହେବ ମାଂସ ଖେଲେ, ମଟନ୍ ଖେଲେ ମୋଟା ହେସନ୍ ପରେ।
ଦେଖୁଛ ଏବେ ଖୋଲି।
ନାଇଁ ମାନନ୍ ଛୁଆମାନେ।
ହେଲା ନା, ହେଲା ନା, ହାତ ଧରି ଦେଖ।
ହାତ ଧୋଇଛି ତାଲି ମାତର।
ଚାଲ ଭାତ ବନା।
ଏଇଟା ଫେର୍ କେତେ ଟଙ୍କା ମାଂସ?
ହେଲା 500।
500 ଟଙ୍କାର ଏଇଟା?
ହଏ।
ଫେର୍ 500 ଟଙ୍କା ସାରିଛ?
1 କିଲୋ ପାପା ଅଛି ନି ଜାଣି, 1 କିଲୋ 500 ମିଲସି କେ?
1 କିଲୋ 500 କେ ମିଲସି ଯେ ହେଟା ବଡ଼ କଥା ନାଇଁ ସେ। ଫେର୍ 500 ଟଙ୍କା ସାରିଛେ, ହେଟା ବଡ଼ କଥା ଏ।
ଓହୋ। ମଟନ ମୋର ୱାଇଫର ପସନ୍ଦ, ସେଥିର୍ଲାଗି ଆନି।
କେବେ ନୁ?
ହୁଁ।
କେବେ ନୁ?
ଯେନ୍ ଯେନ୍ ମଜା ଭଲ ପାଏ ସେ।
ଏ ମଟନ୍ ଟିକେ ଆନମା କେ ହୋ ବୋଇଲେ ନାଇଁ ଖାଉଁ ବୋଲୁଥିଲ କାଜି। ଫେର୍ ସେ ମଟନ୍, ଫେର୍ ସେ। ଟିକେ ବାକି ଶୁଇ ପଡ଼ିଥିଲି ମୁଇଁ, ସେଟା ବି ଅଧା ନିଦ୍ରାରେ। ହେ ଲୋ ଗାଡ଼ି ଆବାଜ ଶୁନିକରି ମୁଇଁ ହୁସ୍ କରି ଉଠିଥିଲି ନା, ବାକି ଫେର୍ ବି ଗଲି ଶୁନି। 500 ଟଙ୍କା ଫେର୍ ବି ମଟନ୍ ଆନିକରି ଆସିଛନ୍। ହଁ, ସକାଲର ମଟନ୍ ଅଛେ ତାଲି ଏତେ ଦେଖ। ହଁ।
ଖାଇବାର ନି ତା।
ଖାଇବାର ନାଇଁ ତାଲି। ଫେର୍ ସବ୍ ଖାଇବ ତମେ ଇଛନ୍, ମୁଇଁ ସବ୍ କାଟିଦେମି।
ଆନନ୍ଦ।
କାଁ କରବ ହେତି? ହଁ, ଏନ୍ତା କରିବି। ଫ୍ରିଜରେ ରଖିଦେଇଥିସି ଆର୍ କେନ୍ତା କର୍ମା? ଆନିକରି ଆସିଲାଟାକେ ଫିକ୍ମା ଥୋଡ଼ି 500 ଟଙ୍କାର। କମ୍ ସେ କମ୍ ଫୋନ୍ କରି କରି ପଚରେ କରି ନାଇଁ ନେମି କେଁ? 500 ଟଙ୍କା ସାରିକରି ଆସିଛନ୍। ଯାହା ଖାଇବା କଥା ଆଜ୍ ଖାଇଦେମି ଆର୍ କାଲ୍କେ ନାଇଁ ଖାନା। ସବୁ ରାନ୍ଧି ରୁନ୍ଧା କରି ଯାହା ଖାଇବାର ଅଛି ଖାଇମି। ବାକି କହେସନ୍ ଯେ କିନି ଗୋଟେ ଦିନ, ହପ୍ତାରେ ଗୋଟେ ଦିନ ଯଦି ମଟନ୍ ଖାଇବ, ଏକ ହପ୍ତାର ଯେତେ ଡାଏଟିଂ ସବୁ ସମାପ୍ତ କରିଦେବା। ହଁ, ଯା ଗୋଟେ ହପ୍ତା ଭିତରେ ଯେତେ ତମେ ଚର୍ବି ଜାତୀୟ, ତେଲିଆ ଜାତୀୟ ଖାଇଥିବ ନି କେଁ, ସେଟାନୁ ବେଶୀ କିନି ଗୋଟେ ଦିନ ମଟନ୍ ଖାଇବ, ସବୁ କମ୍ପ୍ଲିଟ୍ ହେଇଯିବା। ହଁ। ବାଦଲ ବାଦଲ ପାଗକେ।
ଏଜ୍ ପଡ଼େଛ ଗୋ।
କାଣା? ମାଂସ?
ସବଜି ହଏ।
ତମକେ ହେନ୍ତା ସବୁଦିନ କେନ୍ତା ଲାଗ୍ସି?
ଦେଖ, ଦେଖ।
ହେ ମସଲା ହୋ ତଲରଟା।
ମସଲା ଦେ ଦେ ଦେ। ଝୁଟ କଥା ନି କହିବ।
ଝୁଟ କଥା କେନ କହିଲି?
ଏଟା କେନ୍ଟା? ଏଟା ମସଲା କେ?
କଢ଼େଇତି ଟିକେ ରଚେ ମାଂସ ନାଇଁ ଲାଗ୍ବା କେଁ? ମସଲା ଭାଜଲା ବେଲେ ହେତେ ବେଲେ ତକ୍ ମସଲାକେ ଭାଜବ, ଟିକେ ରଚେ ନାଇଁ ଲାଗ୍ବା କେଁ? ବାପରେ, କେନ୍ତା ଲୋକଟେ ବଲସି।
ମୁଇଁ ସେନ୍ କେ ଜାନି ପାରସି ଗୋ।
ଆଉ କଢ଼େଇ ଟିକେ ରଚେ ଲାଗଲା ଟିକେ ନାଇଁ କେନ୍ତା ଇ କରବ ନା କାଁ? ଯଦି ତଲି ଧରଛେ କଡ଼କଡ଼ା ପୋଡ଼େ ସେଟା ଖାଇ ହେତେ ବନା କର ଆନ୍ଦ, ସେଟା ନାଇଁ ତାରିଫ କରନ୍, ବାକି ଖନେ ଚଢ଼ା ହେଇଗଲା ନୁସ୍କ ବାହାର କରିଥିମା।
ଫେର୍ ବି ଭଲ୍ ଲାଗୁଛି ହେଲା, କାହିଁକି ମୁଁ କଥା ନାଇଁ କହିବି, ଖରାପ ରାନ୍ଧିଛ।
ପାଏନ୍ ଗଲୁଛି ନା, ମୁଡ଼ୁ ପୁରା ଗଲସି।
ତଲି ଧରଲେ ଟିକେ ଶାଗ ସବଜି ଭଲ ବି ଲାଗ୍ସି ହେଲା।
ମୁଡ଼େ ଡ୍ୟାମ୍ ଅଛି ହେଲେ ଦେଖ, ପାଏନ୍ ଗଲୁଛି ନା ଭୁରି।
ତମର ହେଲେ ଦେଖ, ଆମର ନାଇଁ।
ଆମର ନାଇଁ ମା। ଖଟ ଉପରେ ଖାଇବାଟା ଇ ଲୋକ ହିଁ ଆଦତ କରାସନ୍ ସବୁଟା। ସବୁ ଗଲତ ଜିନିଷ ଏଇ ଲୋକତେ ଅଛି। ଆଜି ବି ଖଟ ଉପରେ। କେନ୍ତା ଲାଗୁଛି ଅଂଶିକା?
ଟେଷ୍ଟି ହେଇଛେ। କାରା ଗୋ? ଏଇଟା କେନ୍ ରାଜି? କେନ୍ ରାଜି? ତମେ ସେ ଟେଷ୍ଟ ନି କରବା?
ମୁଇଁ ତ ଖାଇନି ନା ଭାତ।
ମୁଇଁ ଜାନିଛେ। କେନ୍ତା ଏତେ କମ୍ ଅଛି ସବଜି ଅଛେ ମୁଇଁ।
ଦୁଇ ଚାରି ପିସ୍ ଖାଇ କରିକେ ନା ସେ କଣ ଆଉ କଣ ଶିଖାବି ତ ଖାଲି।
ଆରେ ଆର୍ ମୋର୍ ନାଇଁ।
ହୁଁ।
ବାह।
ଭାତ ଖାଇଲା ନା କି ନି ଖାଇବା ତାହେଲେ? ଭାତ ଖାଇଥିଲୁ କି ନି ଖାଇତେ ଆଗୁ? ହେଲା।
ଏ ବାବା, ବେଲ ଅଛି।
ହେ ସୁହାନା ବଡ଼ା ମୌସମ ମୌସମ, ଭୁରି ଟିକେ ଟିକେ ଗଲୁଛେ ମୌସମ।
ମୌସମ ମୌସମ।
ଭୁରି ଟିକେ ଟିକେ ଗଲୁଛେ। ଭାବିଥିନି ବେଲ ବୁଢ଼ାକେ ଚୁଇଲତେ ରାନ୍ଧମି ବୋଲିକରି। ଗ୍ୟାସ୍ ଫ୍ୟାସ୍ ସରିଗଲା, ସ୍ୱାହା ହେଇଯିବା। ଲକ୍ଷ୍ମୀ ବସାବାର ଅଛି କିନି ମତେ, ହେଥିଲାଗି। ଧର କାଏଁଟା କାଏଁ ପିଠା ବନାମି।
ଏଥର ତମେ କେନ୍ଟା ଇଚ୍ଛା ଲାଗୁଛେ?
ମୁଇଁ ତ ସବୁଟା ଖାଇସି।
ମୋର ସୁଜି ପିଠା ସବସେ ମୋର ଫେଭରେଟ୍ ସୁଜି ପିଠା।
ସିଝାଲାଟା, ଛାନଲାଟା?
ଛାନଲାଟା।
ହଁ, ତ ଆମେ ସିଝାମୁ ହେନ୍ତା ହେଲେ।
ନହେଲେ ଛାନିଦେବ।
ମାଷ୍ଟର ସେଫ୍ ବାଇ ଲାଗୁଥିବା ଆମେ।
ମାଷ୍ଟର ଗୋଟେ ବି ପେଇଛେ।
ଗାଲ ଦେଖ ପିଲେ, ଗାଲ।
କାଟିଦେବ ଖଣ୍ଡେ ଖଣ୍ଡେ।
ଗାଲ ଦେଖ ମୋର୍। ଆର୍ ଆଗେ ଥିଲା। ଆଉ କେନା ଦିଶି ମୁଇଁ?
ବ୍ୟୁଟିଫୁଲ।
एक तो मैं ब्यूटीफुल, नाक पे मेरे सोने फूल। ଗୀତ ଏନି ଉଲ୍ଟିଆ ସିଧା ଭାବି ପକାବ।